ମ୍ୟାଡାମ ଟୁସାଡରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏମିତି ୱାକ୍ସର ଷ୍ଟାଚ୍ୟୁ କେତେ ଗୁଡ଼େ ଅଛି, ଯୋଉଟାକି ଫଟୋ ଭିଡ଼ିଓ ଆମେ ନେବୁ। ଯାଅ, ଛିଡ଼ା ହେଇପଡ଼, ଫଟୋ ନେଇଯିବା। Over here. ଓ, ଏତେ ଲୋକଙ୍କୁ ଦେଖିଲା ପରେ ମତେ ଲାଗିଲା ଏଇଠି ପାଖରେ ଯିଏ ଛିଡ଼ା ହେଇଛନ୍ତି ସିଏ ବି ସେମିତି ୱାକ୍ସର ଷ୍ଟାଚ୍ୟୁ ବୋଲି, କିନ୍ତୁ ଏଇଟା ଷ୍ଟାଚ୍ୟୁ ପୁରା ରିଅଲ ହେଇଛି, ବହୁତ ହି ସୁନ୍ଦର ହେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ଫଟୋ ଉଠେଇଛି, ଫଟୋ ସେୟାର କରିବି। ଆଉ ଏଇଠି ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଫଟୋ ଉଠେଇବୁ ନିହାତି। ବହୁତ ବଢିଆ ହେଇଛି, ସତ ଲାଗୁଛି ସତେ ଯେମିତି ଆମକୁ ଅନେଇଛନ୍ତି, ଜୀବନ୍ତ ପୁରା ପୁରା ରିଅଲ। ତା ଭିତରେ ଗୋଟେ ଗୋଟେ ଲୋକ ବି ମଧ୍ୟ ଛିଡ଼ା ହେଇ ପଡୁଛନ୍ତି, ଯୋଉଥିରେ କି ଲାଗୁଛି କି ଯେ ସେମାନେ ବି ଷ୍ଟାଚ୍ୟୁ, କିନ୍ତୁ ସେମାନେ ଷ୍ଟାଚ୍ୟୁ ନୁହନ୍ତି, ସେମାନେ ରିଅଲ ଲୋକ। ବହୁତ ବଢିଆ ହେଇଛି। ରାଣୀ ଅଛନ୍ତି। କିଏ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ ସେ କୋଉ ରାଣୀ। କିଏ କିଏ ଚିହ୍ନି ପାରୁଛନ୍ତି ସେମାନଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆକ୍ଚୁଆଲି ଏମାନଙ୍କ ନାଁ ଜାଣିନି, ତ କହିବା ମୂର୍ଖାମି ହବ, ନା ଜାଣିନି, କିନ୍ତୁ ସତ କଥା ଭୁଲି ଯାଇଛି ବୋଧେ କି ନହେଲେ କହିପାରିବିନି। ତାଙ୍କୁ ମୁଁ ଚିହ୍ନିଛି, ଦେଖିଏ Sachin and of course my favourite, ମୋ ଫେଭରେଟ୍ ସଚିନ ପାଖରେ ବି ଟିକେ ଛିଡ଼ା ହେଇପଡ଼େ। ରିଅଲରେ ତ ମୁଁ କେବେ ଦେଖିପାରିବିନି, କିନ୍ତୁ ଏମିତି ମୁଁ ଦେଖିଦିଏ ଟିକେ, ବହୁତ ଖୁସି ଲାଗୁଛି। ପୁରା ମ୍ୟୁଜିକ୍ ବ୍ରାଣ୍ଡ।
ଭିତରଟା ବହୁତ ହି ସୁନ୍ଦର ହେଇଛି, ମାନେ ସମସ୍ତେ ଆସିକି ସତରେ ଏନ୍ଜୟ କରିପାରିବେ। ବହୁତ ହି ସୁନ୍ଦର ହେଇଛି। ଯା, ହିରୋଟା ଏଇଠି ଅଛି, ଅଲଗା ଆଡ଼େ ଖୋଜା ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇଦେଲି ମ୍ୟାଡ଼ାମ୍ ଟୁସାର୍ଟସ୍। ଏବେ ଆମେ ଯିବା ୱାଇଲ୍ଡ ଲାଇଫ୍କୁ, ସେଇଠି ବି କିଛିଟା ଭିଜିଟ୍ କରିବା, ଦେଖିବା ସେଠି କ'ଣ କ'ଣ ସବୁ ଆନିମଲ୍ସ ମାନେ ଅଛନ୍ତି ଆଉ କେଉଁ କେଉଁ ପ୍ରକାର ଆନିମଲ୍ସ ମାନେ ବି ଏଇଠି ଦେଖାଯାଆନ୍ତି, ସେଇମାନଙ୍କୁ ହିଁ ଖାସ କରିକି ସେମାନେ ଦେଖେଇଛନ୍ତି। ଯେହେତୁ ମିତାଲି ଆସିନାହାନ୍ତି, ମୁଁ ତାଙ୍କୁ ୱେଟ୍ କରିଛି। ତ ବର୍ଷା ବି ପକାଉଛି, ଏବେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଏବେ ତ ବହୁତ ସମୟ ହେଇଗଲାଣି, ଆମେ ଲଞ୍ଚ ବି କିଛି କରିନୁ, ହାତରେ ଧରିକି ଆସିଥିଲୁ ଯାହା ବି କିଛି ଖାଇବା, ତାକୁ ବି ଖାଇବାକୁ ଟାଇମ୍ ହେଇନି, କାରଣ ଏତିକି କମ୍ ସମୟ ଭିତରେ ଆମକୁ ସବୁ ଜିନିଷ କଭର୍ କରିବାର ଅଛି, ଯାହାର କି ପ୍ରାଇସ୍ $85 ଅଛି। ତ ତିନିଟା ଜିନିଷ ଆମେ ଦେଖିପାରିଥାନ୍ତୁ ଅନଲାଇନ୍ ବୁକିଂ କରିକି, କିନ୍ତୁ ଆମେ ଯେହେତୁ ଡାଇରେକ୍ଟ ବୁକିଂ କଲୁ, ସେଥିପାଇଁ ଆମକୁ ଟିକେ ଅଧିକ ପ୍ରାଇସ୍ $10 ଏକ୍ସଟ୍ରା ପଡ଼ିଲା। ସେ ଚଳିବ, ଆମେ ଆଜି ସବୁତକ କଭର୍ କରିଦେବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ୱାଇଲ୍ଡ ଲାଇଫ୍କୁ। ଏଠି ଲେଖା ହେଇଛି ୱାଇଲ୍ଡ ଲାଇଫ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଇଠିକି ଯିବା, ଆମେ ୱାଇଲ୍ଡ ଲାଇଫ୍ ଦେଖିବା।